ହୁଁ। ଆଉ ଟିକେ ଦିଅ, ହବନି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମଲ୍ଲିକା, ପୁଣି ଥରେ ଆପଣମାନଙ୍କୁ ଆମର ଲିଟୁ ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ବ୍ଲଗ୍ ଏପିସୋଡ଼ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ, ପୁରା ବିନ୍ଦାସ ଥିବେ। ମୁଁ ବି ପୁରା ଭଲରେ ଅଛି। ଆପଣମାନେ ଦେଖିପାରୁଛନ୍ତି ମୋ ମୁହଁର ହସ, ଆପଣମାନଙ୍କୁ ନିହାତି ଜଣାଇ ଦେଉଥିବ ମୁଁ ବହୁତ ଖୁସିରେ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖେ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବେ ତାହେଲେ ଗୋଟେ ନିହାତି ଲାଇକ୍ ଦେବେ। ତା ସହିତ ଯଦି ଆପଣମାନେ ଆମର ୟୁଟ୍ୟୁବ୍ ବୋଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଚ୍ୟାନେଲରେ ନୂଆ ଥିବେ, ତାହେଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଜମା ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଢମା, ଏଇଟା କୋଦାଳି। ଆମେ ଏବେ ମାଟି ହାଣିବାକୁ ଚାଲିଲୁ।
ଘର ଦ୍ୱାର ପୁରା ଅପରିଷ୍କାର ହେଇଯାଇଛି, ପୁରା ଫାଟିକି ଘରର ଅବସ୍ଥା ଆଉ କିଛି ନାହିଁ। ସେଥିପାଇଁ ଯିବା ଟିକେ, ଯେହେତୁ ପର୍ବ ଆମର ମାଣବସା ଗୁରୁବାର ବି ଷ୍ଟାର୍ଟ ହେଇଗଲାଣି, ତ ସେଇଥିପାଇଁ ଟିକେ ଘର ଦ୍ୱାର ସଫା କରିବୁ। ତ ଚାଲନ୍ତୁ ଯିବା, ଫାଇନାଲି ଆପଣମାନଙ୍କୁ ଦେଖେଇବି ଆମର କେଉଁଠି ମାଟି ଆଣିବା ପାଇଁ ଯାଉଛୁ। ଆମ ବାବୁ ଆଗରେ ଆଗରେ ଚାଲିଲେ, ମୁଁ ତାଙ୍କ ପଛରେ। ମୋତେ ଦିଅ, ମୁଁ ଧରିବି। ହେଁ ହେଁ କହ।
ଆଉ ଧରିବିନି।
ଆସିଲା ବେଳେ କିନ୍ତୁ ମୁଣ୍ଡେଇବ, ମୁଣ୍ଡେଇବ ନା? ହେଁ, ଢମା ଯିଏ ଧରେ ସିଏ ମୁଣ୍ଡାଇ ପରା।
ସିଆଡ଼େ ଯିବା।
ସେଇଆଡ଼େ ଚାଲୁନ ଯିବା, ଚାଲୁନ ଯାଇ ଯାଇ ଆସିବା, ଚାଲୁନ।
କିଆଡ଼େ?
ସେଇଆଡ଼େ, ନଦୀ ଆଡ଼େ।
ଆରପାରି?
ହୁଁ।
ଆରପାରିରେ ସମାନ କରିଛନ୍ତି ସେଇ ମାଟି କଥା।
ସେଇଗା ଜାଣିବାନି।
ଏଇଆଡ଼େ।
ହୁଁ। ଆମର ସବୁ ଏପଟେ ବିଲବାଟ ସବୁ ଚିକିଟା ମାଟି, ମାନେ ଅଠାଳିଆ ମାଟି, ନାସିଲାକୁ ସବୁ ଫାଟି ଯାଉଛି। ମାନେ ସେଇ ଯେଉଁ ଯେମିତି ପିଠା, ଚକୁଳି ପିଠା ଟାଣ ହେଇଗଲେ ଯେମିତି ପୁରା ଟାଣ ହେଇଯାଏନି ନା, ସେମିତି ପୁରା ଛାଡ଼ି ଛାଡ଼ି ଯାଏ, ସେରକମ ହେଇଯାଏ ସବୁ। ସେଥିପାଇଁ ଆମେ ଯାଉଛୁ ନଦୀ ପାରି ହେଇକି। ଦେଖୁଛନ୍ତି ନଦୀ, ଏଇଟା ଆମ ନଦୀ। ନଦୀ ପାରି ହେଇକି ଆମେ ଯାଉଛୁ ମାଟି ଆଣିବା ପାଇଁ। କେମିତି ହଲକିକା ଚାଲିବ, ମୋତେ କେମିତି ହେଲାଣି, କେମିତି ଚାଲୁଛ? ମୁଁ ଏଇନା ପଡ଼ି ଯାଇଥାନ୍ତି। କେମିତି ରାସ୍ତା ଦେଖୁଛନ୍ତି ତ ସବୁ। ନଦୀ ପାରି ହେଇକି ଯିବୁ। ସେଟା ଟେକି ଦିଅ, ଓଦା ହେଇଯିବ ନହେଲେ। ପାଣି ଅଛି ବେଶୀ, ବହୁତ ପାଣି ଅଛି, ଆଣ୍ଠିଏ ପାଖାପାଖି ପାଣି ଅଛି, ଭିଜିଯିବ। ସେଥିପାଇଁ ବାବୁ ତାଙ୍କର ସବୁ ଟେକିକିରି ଚାଲିଲେ। ଏ ତାଙ୍କ ଡେଙ୍ଗା ନୁକ କହିକିରି ତାଙ୍କର ନଳି ଗୁଡ଼ ବି ପହଞ୍ଚିଲାନି, ମୋର କିନ୍ତୁ ବୁଡ଼ି ଯାଉଛି, ମୋର ଆଣ୍ଠିଏ ହେଇଗଲାନି। ଆପଣମାନେ ଦେଖିପାରୁଛନ୍ତି ଏଇ ଯେଉଁ ଜାଗାଟା, ଆପଣମାନଙ୍କୁ ଅଧିକାଂଶ ଯେଉଁ ଭିଡ଼ିଓ ଆପଣମାନେ ଯଦି ପୁରୁଣା ଭିଡ଼ିଓ ସବୁ ଦେଖିଥିବେ, ଏଇ ଲୋକେସନଟା କେମିତି ଥିଲା ଦେଖନ୍ତୁ। ପୁରା ନଟା ବୁଦା ସବୁ ଏଇ ଅଞ୍ଚଳଟା ଥିଲା। ଏବେ ଦେଖନ୍ତୁ ପୁରା ପରିଷ୍କାର ହେଇଯାଇଛି। ଏଇଠି ଆମର ପୋଲ ତିଆରି ହେବ। ଆମର ଯେଉଁଠୁ ଆମେ ଆସିଲୁ, ହଁ ସେଇଠୁ, ହଁ ଆମେ ଯେଉଁଠୁ ହେଇ ସେଇଠୁ ଆମେ ଯେଉଁଠୁ ଦେଖୁଛନ୍ତି, ଆଗରୁ ଆମେ ଭିଡ଼ିଓ ଏଇ ଜାଗାରେ ଆମେ ବହୁତ ଗୁଡ଼ିଏ ଭିଡ଼ିଓ ବନେଇଥିଲୁ। ତ ସେତେବେଳେ ପୁରା ନଟା ଥିଲା। ଏଇ ଯେଉଁ ଜାଗାଟା ଆପଣମାନେ ଦେଖୁଛନ୍ତି ପୁରା ନଟା ଥିଲା, ମାନେ ପୁରା ଖାଲି ଗଛ ପତ୍ରରେ ପୁରା ଭରପୁର ଥିଲା। ଆଉ ସେଇଟା ବି ପୁରା ଜଙ୍ଗଲ, ପୁରା ବଡ଼ ବଡ଼ ଗଛ ସବୁ ଥିଲା। ସେଇଟା ଦେଖିପାରୁଛନ୍ତି ଯେଟା, ସେଇଟା ସବୁ ବଡ଼ ବଡ଼ ଥିଲା। ସେଇଠି ସବୁ କ୍ୟାମ୍ପ, ଏଇଠି ସବୁ ବସିବେ, ଯେଉଁ ପୋଲ ତିଆରି ହେବ ସବୁ ଲୋକମାନେ ସବୁ ଏଇଠି ରହିବେ। ତାଙ୍କ ଘର ଫର ସବୁ ତିଆରି କରିଦେଇଛନ୍ତି। ଆମ ବାବୁ ଚାଲିଲେ, ଆମେ ମାଟି ଦେଖୁଛୁ, କେଉଁ ଜାଗାର ମାଟି ନେବୁ। ହଁ ହବ ସେଇ ତିନି ଢମାକା ତ ନେଇଯିବ, ହେଇଯିବ।
ବହୁତ ଦିନ ପରେ ମାଟି ବୁଝି ବହୁତ ଭାରି ଲାଗୁଛି। ମାନେ ବହୁତ ଦିନ ପରେ ମାଟି ବୋହୁଛି, ବହୁତ ଥକା ଲାଗିଲାନି ମତେ। ଥରେ ନେଇ ସାରିଲେ ଏଇନା ଆଉ ଥରେ ଯିବେ, ଯାହା ହବ ଆଉ 2-3 ଥର ନେବା ହବ ନା। ହଁ, 3 ଥର ତ ନେଇଯିବା। ମାନେ ଏତେ ଦିନ ପରେ ଏତେ ଭାରି କାମ କରାହେଉଛି, ପୁରା ଥକିଗଲି ମୁଁ, ଆଉ ମୋର ଆଉ ଅବସ୍ଥା ନାହିଁ। ତ ଫାଇନାଲି ତିନିଥର ମାଟି ନେଇ ଆସିଲେ। ତାପରେ ମାଟିଆକୁ ସବୁ ଟିକେ ପାଣିରେ ସବୁ ବତୁରେଇ ଦେଇତେ ହେବ, କାଦ କରିତେ ହେବ। କାଦ କରି ସାରିଲା ପରେ ଯାଇ ନେସାନେସି ଯାହା ଆରମ୍ଭ କରିବା କଥା କରିବା। ଆମର ବାବୁ ତାଙ୍କର ଥକିଗଲେଣି, ସେ ଖାଇବେ ବୋଲି ହାତ ଧୋଇକି ପୁରା ରେଡ଼ି ହେଲେଣି।
ଧରିକି ବସିଛି।
ଧରିକି ବସିଛି, ଥକିଗଲେଣି। ସମୟ ଏଇନା 1:30 ହେଲାଣି। ଏଇନା ଟିକେ ଖାଇଦେବା, ଖାଇସାରିକି ଆଉ ଯାହା କାମ କରିବା କଥା କରିବା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ତା ସହିତ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟି ନିହାତି ଦେବେ। ଆଉ ଯଦି ଆପଣମାନେ ଆମର ଲିଟୁମି ଲାଇଫଷ୍ଟାଇଲ୍ ଏଇ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।